ଯେତେ ବି ରେସିପି ଥାଉ ନା କାହିଁକି, ସବୁଠୁ ବେଷ୍ଟ ରେସିପି ହେଲା ଏଇ ମାଛ ପତ୍ର ପୋଡା। ଚାଲନ୍ତୁ ଆଜି ମାଛ ପତ୍ର ପୋଡା ବନେଇବା। ସେଥିପାଇଁ ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଏଠି 3 ପିସ୍ ରୋହି ମାଛ ନେଇଛି। ଆପଣଙ୍କ ଫ୍ୟାମିଲି ଅନୁଯାୟୀ ଆପଣ ମାଛରେ କମ ବେଶୀ କରିପାରିବେ। ଅନୁସାରେ ଲୁଣ, ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ, ଫାଳେ ଲେମ୍ବୁ ରସ। ମସଲା ପାଇଁ ଗ୍ରାଇଣ୍ଡର ଜାରରେ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜକୁ ପେଷ୍ଟ କରିକି ଦେଇଦେବା। ଅଳ୍ପ କିଛି କଟା ପିଆଜ, କଟା ଟମାଟର, କଟା ଧନିଆ ପତ୍ର, କଟା କଞ୍ଚା ଲଙ୍କା, 2ରୁ 3 ଚାମଚ ତେଲ ଦେଇକି ଭଲସେ ଗୋଳେଇକି 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ନେବା। ମାଛ ପତ୍ର ପୋଡା କରିବା ପାଇଁ ମୁଁ ଏଠି ବୋଇତାଳୁ ପତ୍ର ନେଇଛି। ଆପଣ ଚାହିଁଲେ କଦଳୀ ପତ୍ରରେ ମଧ୍ୟ କରିପାରିବେ। ଭଲସେ ପରିଷ୍କାର କରିକି ପତ୍ରକୁ ଧୋଇ ସାରିଲା ପରେ ଗୋଟେ ଉପରେ ଆଉ ଗୋଟେ ପତ୍ରକୁ ରଖିକି 2 ପିସ୍ ମାଛ, ବାସ୍ନା ପାଇଁ କିଛି ରସୁଣ, କଞ୍ଚା ଲଙ୍କା କଟା ଦେଇକି ସେଇଥିରୁ ଫୋଲ୍ଡ କରିକି ସୂତାରେ ଭଲସେ ବାନ୍ଧି ନେବା। ଗ୍ୟାସ୍ ଅନ୍ କରିକି ଗୋଟେ ତାୱାରେ 2 ଚାମଚ ତେଲ, ମାଛ ପୋଟଳକୁ ଦେଇକି 5 ମିନିଟ୍ ଢାଙ୍କୁଣୀ ଘୋଡେଇକି ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଗୋଟେ ସାଇଡ୍ରୁ ଆଉ ଗୋଟେ ସାଇଡ୍କୁ ଉଲଟେଇ ଦେବା। ଆଉ 1ରୁ 2 ମିନିଟ୍ ଏପଟ ସେପଟ କଲା ପରେ ଏଠି ରେଡି ହେଇଯିବ ଗରମା ଗରମ ମାଛ ପତ୍ର ପୋଡା। ସେ ପଖାଳ ହଉ କି ଗରମ ହଉ, ଏଇ ମାଛ ପତ୍ର ପୋଡାର ମଜା ନେବା। ସେମ୍ ପ୍ରୋସେସରେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।